ମୁଁ ପୁଣି ଥରେ ଆଶ୍ରମକୁ ଆସିଛି। ଏତେ ବର୍ଷ ପରେ ମୁଁ ମୋ ପୁଅକୁ ଦେଖିବି, ତାକୁ ସାଙ୍ଗରେ ନେଇ ତା ବାପାଙ୍କ ପାଖକୁ ଯିବି। ବାପୁ, ବାପୁ!
କିଏ? କିଏ ସେଠି?
ବାପୁ!
କିଏ?
ବାପୁ, ମୁଁ ଶାନ୍ତି।
ହେଲା ମା, ହେଲା। ଶାନ୍ତି ହେଲେ କୋଉ ଶାନ୍ତି?
ଚିହ୍ନି ପାରୁନାହାନ୍ତି? ହଁ, କେମିତି ବା ଚିହ୍ନିବି? ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ନୁହେଁ, 25 ବର୍ଷ ତଳେ ଦେଖା ହେଇଥିଲା।
25 ବର୍ଷ ତଳେ?
ହଁ, ଠିକ ଏଇ ଦିନ ଅଗଷ୍ଟ 15 ତାରିଖ ଏମିତି ଗୋଟେ ଝଡ଼ ବର୍ଷା ରାତିରେ ମୁଁ ଆସିଥିଲି, ସାଙ୍ଗରେ 2 ବର୍ଷର କୁନି ପୁଅକୁ ଧରି।
ତା ମାନେ ତୁ
ଶାନ୍ତି ଦାସ, ଗୋପାଳ ଦାସର ସ୍ତ୍ରୀ। ବାପୁ, ମୋ ପୁଅ କେମିତି ଅଛି ବାପୁ? ମୋ ପୁଅ ବଡ଼ ହେଇଗଲାଣି ନା? ମୁଁ ଠିକ ଜାଣିଛି ବାପୁ, ଆପଣଙ୍କ ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତେ ଦୁନିଆର ଜଣେ ହେଇ ଛିଡ଼ା ହେଇଛନ୍ତି। ମୋ ପୁଅଟା ବି ଭଲ ମଣିଷ ହେଇଯାଇଥିବ।
ତୁ ମତେ କ୍ଷମା କରିଦେଲ ଭଉଣୀ, ତୋ ପୁଅ।
ହଁ, ମୋ ପୁଅ 2 ବର୍ଷର ପିଲାଟା, କାଳେ ସେମାନେ ତାକୁ ମାରିଦେବେ ସେଇ ଭୟରେ ମୁଁ ଆଣି ଆପଣଙ୍କ ପାଖରେ ଛାଡ଼ିଥିଲି। ଛାଡ଼ି ଦେଇ ଗଲା ବେଳେ ମୋ କଅଁଳା ଛୁଆଟା ଜ୍ୱରରେ କମ୍ପୁଥିଲା। ଆପଣଙ୍କ ହାତକୁ ଟେକି ଦେଲା ବେଳେ ସେ ମୋ କାନିକି ଭିଡ଼ି ଧରିଥିଲା। ଲାଗୁଥିଲା ସେ ଯେମିତି ମତେ କହୁଛି, ଏ ମା, ମତେ ଛାଡ଼ି ତୁ କୁଆଡ଼େ ଯାଉଛୁ?
ମୁଁ କିନ୍ତୁ ପାରିଲିନି, ତୋ ପୁଅକୁ ରଖିପାରିଲିନି। ଅନେକ ଚେଷ୍ଟା କଲି, ହେଲେ
ହେଲେ ଏ କଣ ହେଇଛି ବାବୁ? ଏ କଣ ହେଇଛି? ଏ ବାବୁ, ମୋ ପୁଅର କଣ ହେଇଛି? କୋଉଠି ଅଛି ମୋ ପୁଅ? ଜାଣିଛନ୍ତି ବାପୁ, 25 ବର୍ଷ ପରେ ମୋ ସ୍ୱାମୀ ଆଜି ମତେ ଫୋନ କଲେ, କହିଲେ ବଞ୍ଚିବାକୁ ହେଲେ ସେ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବେ। ଯିବା ପୂର୍ବରୁ ସେ ଟିକେ ତାଙ୍କ ପୁଅକୁ ଦେଖିବାକୁ ଚାହାନ୍ତି। ମୁଁ ତାଙ୍କୁ କହିଛି ଆମ ପୁଅ ବାପୁଙ୍କ ଆଶ୍ରମରେ ଅଛି, ଭଲ ମଣିଷ ହେଇଛି। ବାପୁ, ବାପା, ମୋ ପୁଅକୁ ଟିକେ ଡାକି ଦିଅନ୍ତୁ ବାପୁ, ସେ ତା ବାପାଙ୍କୁ ଦେଖିବାକୁ ଯିବ।
କାହାକୁ ଡାକିବି? ସେ ଥିଲେ ତ।
ମାନେ?
ତୋ ପୁଅ ଏବେ ଏ ଦୁନିଆରେ ନାହିଁ ଲୋ ଭଉଣୀ।
ବାପୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ନାଇଁ ବାପୁ, ଆପଣ ଏମିତି କୁହନ୍ତୁନି ବାପୁ, ଆପଣ ଏମିତି କୁହନ୍ତୁନି। ଜାଣିଛନ୍ତି ବାପୁ, ବାହାଘର କେଇଟା ବର୍ଷ ପରେ ମୋ ସ୍ୱାମୀ ମୋଠୁ ଅଲଗା ହେଇଗଲେ। 25 ବର୍ଷ ପରେ କଥା ହେଲେ ଯେ ପ୍ରଥମ ପଦଟା ଥିଲା, ଶାନ୍ତି, ମୁଁ ତମମାନଙ୍କୁ ଛାଡ଼ି ବହୁ ଦୂରକୁ ଚାଲି ଯାଉଛି, ବଢ଼ିଲା ଝିଅକୁ ନେଇ ତମେ ଏ ବସ୍ତିରେ ରହୁଛ। ଏଇ ସାହସରେ ଯେ ମୋର ଗୋଟେ ପୁଅ ଅଛି। ହେଲେ ଆପଣ କହୁଛନ୍ତି।
ମୁଁ ସତ କହୁଛି, ତୋ ପୁଅ ଏବେ ଅଲଗା ଦୁନିଆର ମଣିଷ।
ମାନେ?
ଏଠି ସକାଳ ହେଲେ ଆଶ୍ରମରେ ପିଲାମାନେ ପ୍ରାର୍ଥନା କରନ୍ତି, ହେଲେ ସେ ମଦରେ ମୁହଁ ଧୁଏ। ଏଠି ଦିନରେ ପିଲାମାନେ ଅରଟରେ ସୂତା କାଟନ୍ତି, ହେଲେ ସେ ଅନ୍ୟର ପକେଟ କାଟେ। ଏଠି ସମସ୍ତେ ଶିଖନ୍ତି କର୍ମ ହିଁ ଭଗବାନ, ହେଲେ ସେ ଅଧର୍ମର ବାଦଶାହ, ଚୋରି କରେ, ଡକାୟତି କରେ, ଗୁଣ୍ଡାଗିରି କରେ। ଜାଣିଛୁ, ଏଠି ଯୋଉ ଗାନ୍ଧିଜୀ କି ସମସ୍ତେ ପୂଜା କରନ୍ତି, ସେ ସେଇ ଗାନ୍ଧିଜୀଙ୍କ ନାଁ ନେଇ ବଟି ଆଦାୟ କରେ।
ଗାନ୍ଧିଜୀ କହିଥିଲେ କୁଟି ଖାଅ କାଟି ପିନ୍ଧ। ବିଶ୍ୱାସ କର ବାବୁ, ସେ ପକେଟ କାଟିବା ହଉ କି ବେକ କାଟିବା ହଉ, କୋଉ କାମ ବି ସହଜ ନୁହଁ ଲୋ ବାବୁ, ସବୁ କାମରେ ଟେନସନ। ଇଏ ଭଦ୍ର ମହିଳା କିଏ କି ବାପୁ? ଆଶ୍ରମ ଭିତରେ ରାତି ଅଧରେ ବର୍ଷା ରାତି କିଏ ଏ ମହିଳା? ଓ, ସମାଜସେବୀ। କୁଆଡେ ଆଇଛ? ଓ, ରାତି ପାଇଲେ ସ୍ୱାଧୀନତା ଦିବସ ତ, ସେଥିପାଇଁ ରାତି ଅଧରୁ ପଳେଇ ଆଇଲ, ଧାଡ଼ିର ଆଗରେ ଠିଆ ହବ ନୁହଁ? ସମାଜ ସେବା କରିବ ଆଉ ଦାନି ବନେଇବ, ସମାଜସେବୀ ହବ ଆଉ। ହେ ବୁଢୀ, କଣ ସବୁ ଦାନ କରିବାକୁ ଆଣିଛୁ? ହଁ, 2-4 କିଲୋ ଅଟା, 2-4 ଫାଁ କଦଳୀ, 5-7ଟା ଖଣ୍ଡ ପାର୍ଲେଜି ବିସ୍କୁଟ ଏତିକି ଦବୁ। 17 ଜଣ ମିଶିକି ଆଣିଦବ, ସେଲ୍ଫି ନବ ନାଇଁ, ସୋସିଆଲ ମିଡିଆ ଭାଇରାଲ କରିବ। ଅନାଥ ପିଲାଙ୍କୁ ଦାନ କଲେ ସମାଜ ସେବୀ। ତମମାନେ କେବଳ ଗୋଟେ ଲାଇକ୍, ଗୋଟେ କମେଣ୍ଟ ପାଇବା ପାଇଁ ଫଟୋ ଉଠାଅ। ହେଲେ ଦାନ ନଉଥିବା ସେ ଅନାଥ ଛୁଆର ଛାତି ଭିତରଟା କଣ ହଉଥାଏ କେବେ ବୁଝିବାକୁ ଚେଷ୍ଟା କରିନ। ତାକୁ ସେତେବେଳେ ଲାଗୁଥାଏ ସେ ଯେମିତି ଗୋଟେ ମଣିଷ ଛୁଆ ନୁହଁ, କୁକୁର ଛୁଆ, କୁକୁର ଛୁଆ ବୋଲି ବାପୁ।
ପଳେଇ ଯା ଏଠୁ। ତା ନହେଲେ ଯୋଉ ହାତରେ ଦାନ ଦବୁ, ତୋର ସେ ହାତକୁ ଏ କହ୍ନେଇ ଦାସ କାଟିଦବ।
ଆରେ କାହାକୁ ତୁ କଣ କହିଦେଇ ଯାଉଛୁ?
ଏଇ ପାର୍ଲେଜି ବିସ୍କୁଟ ଦଉଥିବା ସମାଜସେବୀ ଭଣ୍ଡ ମାନଙ୍କୁ।
ଆରେ ସିଏ ତ
ପାଳନକର୍ତ୍ତା, ପାଳନକର୍ତ୍ତା ସିଏ ତୋର। ଏ ବାପୁ, ଏମାନଙ୍କ ଦ୍ୱାରା ତୁ ବଞ୍ଚିଛୁ, ତୋ ଆଶ୍ରମର ପିଲାମାନେ ବଞ୍ଚିଛନ୍ତି, କିନ୍ତୁ ଏ କହ୍ନେଇ ଦାସ ନୁହଁ। କାହାଠୁ ମାଗିକି ଖାଉନି କି କାହାକୁ ସଲାମି କରୁନି। ଗୁଣ୍ଡାଗିରି କରୁଛି, ଲୁଟତରାଜ କରୁଛି, ସଲାମି ପାଉଛି, ବାସ୍। ଏମାନେ ତୋ ପାଇଁ ମଦର ତେରେସା ହେଇପାରନ୍ତି, ହେଲେ ମୋ ପାଇଁ ତୋ ମୁଣ୍ଡ ଟିଣ ନା ଠାକୁରାଣୀ।
ଠାକୁରାଣୀ।
ଏ କହ୍ନେଇ ଦାସ ସହରର ଅନେକ ମନ୍ଦିରରୁ ଠାକୁରାଣୀ ମୂର୍ତ୍ତି ଚୋରି କରି ସେଇ ପଇସାରେ ମାଲ ପିଇ ଦେଇଛି।
ଆରେ ସିଏ ତ ମା।
ଏ ବାପୁ, ମିଛ କାଇଁ କହୁଛୁ? କାଇଁ ଭଣ୍ଡଉଛୁ ମତେ ବା? ଏ ଭଦ୍ର ମହିଳା ମୋ ମା ନୁହନ୍ତି। ୟାଙ୍କ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି। ମୋ ମା ମଥାରେ ସିନ୍ଦୁର ନଥିଲା ବୋଲି ମୁଁ ଆଜି ଗୋଟେ ଲାୱାରିସ। ମୋ ମା ହାତରେ ଶଙ୍ଖା ନଥିଲା ବୋଲି ମୁଁ ଆଜି ଗୋଟେ ଆୱାରା। ମୋ ମା ମତେ କୁଆଁରୀ ବେଳେ ଅନ୍ତଃସତ୍ତ୍ୱା ହେଇ ଜନ୍ମ କରିଥିଲା ବୋଲି ଅବୈଧ ସନ୍ତାନର ଷ୍ଟାମ୍ପ ଦିଆ ଜାରଜ ଏ କହ୍ନେଇ ଦାସ।
ନାଇଁ ନାଇଁ କାହ୍ନା, ତୁ ମୋ ପୁଅରେ କାହ୍ନା, ତୁ ମୋ ଜନ୍ମ କରା ପୁଅ।
ଶୁଣିବୁ, ଶୁଣିବୁ ତା ଜୀବନ କାହାଣୀ? ତାହେଲେ ଶୁଣ।
ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ, ସିଏ ଭଲରେ ରହେ। ଏଠି ଭଲ କରେ ଯିଏ, ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆନନ୍ଦ।
ତାମାନେ ମୁଁ
ଜାରଜ ନୁହେଁ କି ଅଣବାପା ବି ନୁହେଁ।
ମୋର ବାପା ଅଛନ୍ତି, ବାପା ଅଛନ୍ତି ମୋର, ମୋର ବାପା ଅଛନ୍ତି।
ହଁ, ତୋ ବାପା ଅଛନ୍ତି, ସେ ତୋତେ ଦେଖିବାକୁ ପାଗଳଙ୍କ ପରି ହେଇଯାଉଛନ୍ତି। ଆରେ କେଇ ପଦ କଥା ଭିତରେ ସେ ତୋ ନାଁକୁ 100 ଥର କହିଛନ୍ତି।
ମା,
ଯିବା ଚାଲ, ତୁ ତୋ ବାପାଙ୍କୁ ଦେଖିବୁ, ସେ ବି ତୋତେ ଦେଖିବେ।
ହଁ ମା, ହଁ।
ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ, ନା ସେ ତୋତେ ଦେଖିପାରିବେ।
ଯା ମା, ଶୀଘ୍ର ଯା। ଭଗବାନ କରନ୍ତୁ ସେ ଶୈତାନ ଗୁଡାକ ତୋ ବାପାଙ୍କ ଠିକଣା ଯେମିତି ଜାଣି ନ ପାରନ୍ତି, ତା ନହେଲେ ସେମାନେ ତୋ ବାପାଙ୍କୁ ମାରିଦେବେ।
ଏ ବାପୁ, ସିଏ ଆଉ କାହା ବାପା ନୁହଁ, ଏ କହ୍ନେଇ ଦାସର ବାପା ସିଏ। ମୋ ବାପାଙ୍କୁ ମାରିବା ତ ଦୂରର କଥା, ଖାଲି ମହାରାଣୀ ଯିଏ ଆଖି ଉଠେଇ ଚାହିଁବ, ତା ଆଖି ତାଡ଼ି ଆଣିବ ଏ କହ୍ନେଇ ଦାସ। ମୋ ବାପାଙ୍କ ଦେହରେ ଯିଏ ଖାଲି ଟିପ ଦବ, ମହାରାଣୀ ତା ହାତକୁ ହାଣି 70 ଖଣ୍ଡ କରିଦବ ଏ କହ୍ନେଇ ଦାସ। ଏ ବାପୁ, ଆଉ ମୋ ବାପା ଏକା ନୁହଁ, ମୁଁ ଅଛି, ତା ପୁଅ ଅଛି ତା ପାଖରେ, କେହି କିଛି କରିପାରିବେନି। ବାପୁ, ମୋ ବାପାଙ୍କ ନାଁ କଣ? ଏ ମା, ମୋ ବାପାଙ୍କ ନାଁ କଣ?
ତୋ ବାପାଙ୍କ ନାଁ ହଉଛି ଗୋପାଳ ଦାସ।
ମା, ଏ ମା, କୋଉ ଗୋପାଳ ଦାସ? କୋଉ ଗୋପାଳ